ଏ ସରକାର ଧୋକା ଦେଇଛନ୍ତି ଓଡ଼ିଶାବାସୀଙ୍କି, ଯେଉଁମାନେ ଚିଟ୍ ଫଣ୍ଡରେ ଟଙ୍କା ଖଟେଇଥିଲେ। ତ ମୂଳରୁ ସେୟା କହିଲନି, କିଛି ଇନକ୍ୱାରି ହେବନି, ଯାହା ଗଲା ଟଙ୍କା ସବୁ ବୁଡ଼ିଗଲା, ଲୋକ ଖାଇଗଲେ, MLA ମନ୍ତ୍ରୀମାନେ ଖାଇଛନ୍ତି। ନବୀନ ପଟ୍ଟନାୟକ ଭୟଭୀତ, ତାକୁ ଡ୍ରପ୍ କରିଦେବା ପାଇଁ ବସିଛନ୍ତି। ତାଙ୍କ ଯୋଜନା ସବୁ ଫେଲୁଅର ନବୀନ ବାବୁଙ୍କର, କାଳିଆ ଫେଲୁଅର, ବିଜୁ ପକ୍କାଘର ଫେଲୁଅର। କାଲି ଗୋଟେ କୃଷିଙ୍କ ପାଇଁ କିଛି କରିନାହାନ୍ତି, ଚାଷୀମାନଙ୍କ ପାଇଁ ଗୋଟେ ଲିଫ୍ଟ ପଏଣ୍ଟ ନାହିଁ, 10 ହାତ ପାଣି ମଡ଼େଇ ନାହାନ୍ତି, ବିହନ ଯୋଗାଇ ପାରୁନାହାନ୍ତି, ସାର ଯୋଗାଇ ପାରୁନାହାନ୍ତି, ଆର୍ଥିକ ସାହାଯ୍ୟ ଦେଇପାରୁନାହାନ୍ତି, ତାଙ୍କ ପାଇଁ ଗୋଟେ ପଲିସି କରିଛନ୍ତି, ଖାଲି ଫେଲୁଅର ପଲିସି। ଦୁଃଖଦାୟକ ଘଟଣା। ଇଆଡ଼େ ମୋଦିକି ଧରିଲେଣି, କାଳିଆ ଟଙ୍କା ତ ଆମେ 4000 ତମ 6000 ମିଶେଇକି ଦେବା। ଇଆଡ଼େ କହିଲେଣି ବିଜୁ ପକ୍କା ଘର, ଇନ୍ଦିରା ଆବାସ ମିଶେଇକି ଦେବା। ଇଆଡ଼େ କହିଲେଣି କୃଷି ତମ ପଇସା ଆମ ପଇସା ମିଶେଇକି ଦେବା। ଏଗୁଡ଼ା ଗୋଟେ ଫାର୍ସ ଚଲେଇଛନ୍ତି ନବୀନ ବାବୁ। ତାଙ୍କ ଯୋଜନା ସବୁ ଫେଲୁଅର। ଏ ଚିଟ୍ ଫଣ୍ଡ ଟଙ୍କାରେ ତାଙ୍କ MLA ମନ୍ତ୍ରୀ ସବୁ ଇନଭଲ୍ଭ। ତେଣୁ ତାଙ୍କୁ ବଞ୍ଚେଇବା ପାଇଁ ଆକୁ ଡ୍ରପ୍ କଲେଣି। କହିଲେଣି ସ୍ମଲ୍ ଯେଉଁମାନେ ଡିପୋଜିଟ୍ କରିଛନ୍ତି ସେଇମାନଙ୍କ କଥା ବିଚାର କରାଯିବ। ଦାସ କମିଶନର କାର୍ଯ୍ୟକ୍ରମକୁ ବନ୍ଦ କରିଦେଲେଣି। ଭୟଙ୍କର ପରିସ୍ଥିତି ହେବ। ଆମେ ବିଚ୍ ରାସ୍ତାକୁ ଯିବୁ। ଛାତ୍ରମାନେ, ଯୁବକମାନେ, ମହିଳାମାନେ, କଂଗ୍ରେସର ନେତାମାନେ ଏକାଠି ହେଇ ୟା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବୁ ଫୁଟ ପାହାଚ ଉପରେ। ଇଏ କ'ଣ ଦୟାକରି କରିବେ? 10 ହାତ ତ ଜଳସେଚନ କରିଦେଇ, ଚାଷର ମୂଳ ହେଉଛି କୃଷିର ଜଳସେଚନ। କ'ଣଟା କରିଛନ୍ତି? ତ ପିଆଜ ରେଟ୍ ଦେଖୁଛନ୍ତି, ଆଳୁ ରେଟ୍ ଦେଖୁଛନ୍ତି, ଏ ତ ପନିପରିବା ରେଟ୍ ଦେଖୁଛନ୍ତି, ଜଳସେଚନ ସୁବିଧା ନାହିଁ, କୃଷିର ବିକାଶ କ'ଣ କରିବେ? ପଇସା କ'ଣ ଦେବେ କାହାକୁ, କେଉଁ ସାହାଯ୍ୟ କରିବେ? ତେଣୁ ଗୋଟେ ଫେଲୁଅର ଯୋଜନା, ଖାଲି ଧୂଆଁ ବାଣ କରି ପବ୍ଲିସିଟି କରି ଚାରିଆଡ଼େ ଟିଭି ଜରିଆରେ, ପେପର ଜରିଆରେ ଗୋଟେ ହାୱା କରି ରହିଛନ୍ତି। ଆଙ୍କ କାଳ ବୁଡ଼ିଗଲାଣି। ଛାତ୍ରମାନେ, ଯୁବକମାନେ ଏକାଠି ଆମେ ହେଲୁଣି, ୟା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବୁ। ଚିଟ୍ ଫଣ୍ଡ ଏ କୃଷିର ଯେଉଁ ହଏ 2700 ଲୋକ ଆତ୍ମହତ୍ୟା କଲେଣି ଚାଷୀ, ଏ ସରକାର ମାନିବା ପାଇଁ ଚିନୁ ରାଜି ନୁହଁ। ଏଇ ଅବସ୍ଥା ଚିନୁ ଶୋଇପଡ଼ିଲ କ'ଣ ମ ତମେ ଚିନୁ, ଆଉ ତମେ ଶୋଇପଡ଼ୁଛ କ'ଣ? ଚାଷୀକୁ ଉଠେଇବା, ବାହାରିବା, ଏ ଗରିବ ଚିଟ୍ ଫଣ୍ଡରେ ଯେଉଁମାନେ ଟଙ୍କା ଖଟେଇଥିଲେ ବୁଡ଼ି ଯାଉଛନ୍ତି ତାଙ୍କୁ ସାହାଯ୍ୟ କରିବା, ଏକାଠି ହେଇ ଆନ୍ଦୋଳନ କରିବା। କିଏ ଜାଣି, ମୁଁ କହିବନି ସୋନିଆ ଗାନ୍ଧୀ କହିବେ କି ରାହୁଲ ଗାନ୍ଧୀ କହିବେ। ସୋନିଆ ଗାନ୍ଧୀ ଚିନୁ ଦାସଙ୍କୁ ଯଦି କହିବେ ଆମେ ଗ୍ରହଣ କରିବୁ, ପ୍ରକାଶ ମିଶ୍ରକୁ କହିବେ ଆମେ ଗ୍ରହଣ କରିବୁ, ମାନସ ଆଚାର୍ଯ୍ୟକୁ କହିବେ ଆମେ ଗ୍ରହଣ କରିବୁ, ମନୋରଞ୍ଜନ ଦାସଙ୍କୁ କହିବେ ଆମେ ଗ୍ରହଣ କରିବୁ। ଡିସାଇଡ଼ ହଁ କରିବେ ଆମେ ଗ୍ରହଣ କରିବୁ। ଏ ତ ଆହୁରି ବଢ଼ିଆ ହେବେ, ତାଙ୍କର କିଛି କଳଙ୍କ ନାହିଁ ତାଙ୍କ ଦେହରେ, ଖୁବ୍ ବଢ଼ିଆ ହେବ। କିନ୍ତୁ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଯାହାଙ୍କୁ ପଠାଇବେ ଆମେ ଗ୍ରହଣ କରିବୁ। କିଛି ଏଇନା କ'ଣ ଅଛି ଯେ ଭାଇ ପରିବର୍ତ୍ତନ ହେବ? ଏଇନା ଭାବୁଛି କିଛି ଦରକାର ନାହିଁ। ଏଇନା ଖାଲି ଯୁବକମାନେ ଆମେ ଏକାଠି ହେଇ କେମିତି ସଂଗଠନ ସୁଦୃଢ଼ କରିବୁ ସେ କାର୍ଯ୍ୟରେ ମାତିବା। ଇଏ କେତେ ମାତିବେ କେତେ? କଂଗ୍ରେସ ଦଳର ଗୋଟେ ଅଙ୍ଗ, ଜଣେ ସଭାପତି ହେଲେ ତା ପରଦିନ ଆଉ ଜଣେ ବାହାରେ ତାଙ୍କୁ କାଢ଼ିବା ପାଇଁ, ଇଏ ଆମର ଅଙ୍ଗ, ଏଥିରେ କିଛି ନାହିଁ। ଯେଉଁଦିନ ସୋନିଆ ଗାନ୍ଧୀ ଚାହିଁବେ, ରାହୁଲ ଗାନ୍ଧୀ ଚାହିଁବେ, ଚେଞ୍ଜ। ଯେପର୍ଯ୍ୟନ୍ତ ନାହିଁ କଣ୍ଟିନ୍ୟୁ।